ନମସ୍କାର, ଇନଫର୍ମେସନ୍ ଖୁସିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ବାଲା ରେସିପି, ଯେଉଁଟାକି ପଣସ କଠା। ଏଇଟା ତ ଖରା ସିଜନରେ ମାର୍କେଟରେ ଆଭେଲେବୁଲ୍ ମିଳିଥାଏ। ଇଏ ବହୁତ ସହଜ ଆଉ ସୁଆଦିଆ ମଧ୍ୟ। ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ବି ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରିଛି ଆପଣ ସଠିକ୍ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ପଣସ କଠା ଆଳୁ ତରକାରୀ। ଆସନ୍ତୁ ତିଆରି କରିବା ପଣସ କଠା ଆଳୁର ତରକାରୀ। ସେଇଟା ପୁରା ବିଲକୁଲ ମାଂସ ତରକାରୀ ପରି ଲାଗିଥାଏ। ମୁଁ ତା ପାଇଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି 500 ଗ୍ରାମର ପଣସ ନେଇଛି ଆଉ ତାକୁ କାଟିକି ହଳଦୀ ପାଣିରେ ଧୋଇକି ଛାଣିକି ରଖିଛି। ଆପଣ ଯେତେବେଳେ ପଣସକୁ କାଟିବେ, ସେତେବେଳେ ହାତରେ ସୋରିଷ ତେଲ ଲଗେଇକି ପଣସକୁ କାଟି ନେବେ, ନହେଲେ ହାତରେ ଅଠା ଲାଗିଯାଇଥାଏ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି। ଅଦା ରସୁଣର ପେଷ୍ଟ ରଖିଛି, ସୋରିଷ ତେଲ ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି। ଦୁଇଟି ବଡ଼ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି। ଧନିଆ ପତ୍ର କିଛି କାଟିକି ଛୋଟ ଛୋଟ ରଖିଛି। କିଛି ଗ୍ରୀନ୍ ମଟର ଚୋପା ଛଡ଼େଇକି ବାହାର କରିକି ରଖିଛି। କସ୍ତୁରୀ ମେଥି ରଖିଛି। ତିନିଟି ତେଜପତ୍ର ରଖିଛି। ଦୁଇଟି ଡାଲଚିନି ରଖିଛି। ଦୁଇଟି ଗୁଜୁରାତି ରଖିଛି। ଜିରା ପାଉଡ଼ର ରଖିଛି, ବ୍ଲାକ୍ ପେପର ରଖିଛି, ଧନିଆ ପାଉଡ଼ର ରଖିଛି, ରେଡ଼୍ କାଶ୍ମୀର ଚିଲି ପାଉଡ଼ର ରଖିଛି, ହଳଦୀ ପାଉଡ଼ର ରଖିଛି। ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଆଉ ଏଠି କିଛି ପାଣି ନେଇ ନେବା। ହାଫ୍ ଚାମଚ ଲୁଣ ନେଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ନେଇ ନେବା। ଏବେ ଆମେ ପଣସକୁ 15ରୁ 20 ମିନିଟ୍ ଭଲସେ ସିଝେଇ ନେବା। ଏଠି ସିଝିବା ପାଇଁ ଆମେ ଟିକେ କଭର୍ କରିନେବା। ଏଠି ପଣସ ସିଝିବା 10 ମିନିଟ୍ ହେଇଗଲାନି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଆମର ପଣସ ଏଇଠି କେତେ ଭଲ ଭାବରେ ସିଝି ସାରିଲାନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଆକୁ ବାହାର କରିନେବା। ଏଠି କଡ଼େଇ ଗରମ ହେଇସାରିଲାନି। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇ ନେବା। ତେଲ ଏଠି ଭଲସେ ଗରମ ହେଇସାରିଲାନି। ଏବେ ମୁଁ ଆଳୁକୁ ଫ୍ରାଏ କରିନେବା। ହାଫ୍ ଚାମଚରୁ କମ୍ ଲୁଣ ନେଇକି ଆକୁ ଆମେ ଉଲଟେଇ ଉଲଟେଇକି ଭଲସେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଳୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏବେ ମୁଁ ଆଉ ଅଳ୍ପ ସୋରିଷ ତେଲ ନେଇ ନେଉଛି। ଏଇଟା ସୋରିଷ ତେଲର ରାନ୍ଧିବେ, ବହୁତ ଭଲ ଟେଷ୍ଟ ଦେଇଥାଏ। ତେଲ ଏଇଠି ଭଲସେ ଗରମ ହେଇସାରିଲାନି। ଏବେ ବି 2ରୁ 3ଟି ତେଜପତ୍ର ନେଇ ନେଉଛି, ଦୁଇଟି ଗୁଜୁରାତି ନେଇ ନେଉଛି, ଦୁଇ ଖଣ୍ଡ ଡାଲଚିନି ନେଇ ନେଉଛି ଆଉ ଅଳ୍ପ କସ୍ତୁରୀ ମେଥି ନେଇ ନେଉଛି। ଆଉ 2 ସେକେଣ୍ଡ ପାଇଁ ଏମିତି ଭଲସେ ଫ୍ରାଏ କରିନେବା। ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ ହେଇସାରିଛି। ଏବେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେବା। ମୁଁ ଏଇଠି କସ୍ତୁରୀ ମେଥି ପକାଇଛି, ଯେଉଁଟାକି ମାଂସ ତରକାରୀ ପରି ଏଇଟା ଟେଷ୍ଟ ଦେଇଥାଏ। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ତାହେଲେ ଏଇଟାକୁ ସ୍କିପ୍ କରି ନେଇପାରିବେ। ଖାଲି ତେଜପତ୍ରରେ ବି ଆପଣ ଆକୁ ରୋଷେଇ କରିପାରିବେ। ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ, ଏଠି ଦେଢ଼ ଚାମଚ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ପକାଇ ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏବେ ମସଲାକୁ ଆମେ ଭଲସେ ମିକ୍ସ କରିନେବା।
ଆଉ ଏଠି ଟମାଟୋ ପେଷ୍ଟ ପକାଇ ନେବା। ଆପଣ ୟା ଜାଗାରେ ଟମାଟୋ କଟା ବି ପକାଇ ପାରିବେ। ଲୁଣ ଏଠି ପୁରା ତରକାରୀର ସ୍ୱାଦ ଅନୁସାରେ ପକାଇ ନେବା ଆଉ ଆକୁ ଭଲସେ ମିକ୍ସ କରିନେବା। ମସଲା କେତେ ସୁନ୍ଦର ଆମର ସିଝିଗଲାନି ଆଉ ମସଲାର ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାନି। ଏବେ ଫ୍ରାଏ କରିଥିବା ଆଳୁକୁ ଏଠି ପକାଇ ନେବା ଆଉ 2ରୁ 3 ମିନିଟ୍ ଭଲସେ କଷି ନେବା। ଆଳୁକୁ ଏଠି ଭଲସେ ମୁଁ କଷି ସାରିଲିନି। ଏବେ ମୁଁ ଛଡ଼େଇ ରଖିଥିବା ଗ୍ରୀନ୍ ମଟରକୁ ଏଠି ପକାଇ ନେଉଛି। ଏଇଟା ପକାଇଲା ପରେ ତରକାରୀ ଆମର ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ବହୁତ ବି ଟେଷ୍ଟ ଲାଗିଥାଏ। ଗ୍ରେଭିରେ ଏଠି କେତେ ସୁନ୍ଦର ବାସ୍ନା ହେବା ଷ୍ଟାର୍ଟ ହେଇଗଲାନି। ଏବେ ଆମେ ଛାଣି ରଖିଥିବା ପଣସକୁ ଏଠି ପକାଇ ନେବା। ଆକୁ ଆଉ 2ରୁ 3 ମିନିଟ୍ ଭଲସେ ମିକ୍ସ କରିନେବା। ମସଲା ସହିତ ପଣସ ଆଉ ଆଳୁ ଭଲସେ ମିକ୍ସ ହେଇସାରିଲାନି। ଏବେ ଆମେ ହାଫ୍ କପ୍ ପାଣି ଦେଇକି ଆକୁ ଆଉ ଟିକେ କଭର୍ କରିନେବା। ଏବେ ଆମେ କଭରକୁ ବାହାର କରିନେବା। ମୁଁ ଏଇଠି ଝୋଳ ପାଇଁ ପାଣି ନେଇ ନେଉଛି। ମୋର ଯେତିକି ଆବଶ୍ୟକ ମୁଁ ସେତିକି ପାଣି ନେଉଛି। ଆପଣଙ୍କର ଯଦି ଅଧିକ ଝୋଳ ଦରକାର, ତାହେଲେ ଅଧିକ ପାଣି ନେଇପାରିବେ। ମୁଁ ଏଠି ଅଳ୍ପ ପାଣି ନେଉଛି, ଯେଉଁଟାକି ଏଇଟା ମୁଁ ଗ୍ରେଭି ଟାଇପ୍ର ତିଆରି କରୁଛି। ଏଠି ପଣସ କଠା ତରକାରୀ ପୁରା ରେଡ଼ି ହେଇସାରିଛି। ଏଠି ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। କାଟି ରଖିଥିବା ଧନିଆ ପତ୍ରକୁ ବି ଏଠି ପକାଇ ନେଉଛି। ଏଠି ତରକାରୀକି ଥଣ୍ଡା ହେବା ପାଇଁ ଗ୍ୟାସକୁ ଅଫ୍ କରି ନେଉଛି। ମୁଁ ଆଶା କରୁଛି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।